ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁକୁ ନେଇ ଧାରଣାରେ ବସିଲେ ପରିବାର। ତେବେ ପ୍ରତ୍ୟେକ ଦିନ ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟରେ କିଛି ନା କିଛି ଘଟଣାକୁ ନେଇ ଧାରଣାରେ ବସୁଛନ୍ତି ଲୋକେ। କେଉଁଦିନ ରୋଗୀକୁ ଭୁଲ ଇଞ୍ଜେକ୍ସନ ଦେବା ତ ଆଉ କେଉଁଦିନ ଚିକିତ୍ସା ଅବହେଳା ପାଇଁ ମୃତ୍ୟୁ ହେଉଥିବା। ଆଜି ମଧ୍ୟ ନବଜାତ ଶିଶୁର ମୃତ୍ୟୁକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଛି।
ଦିଦିମାନେ ବ୍ୟବହାର କରୁଛନ୍ତି, ମାନେ ପୁରା କଦର୍ଯ୍ୟ ବ୍ୟବହାର, ପ୍ରସବ କରୁଛନ୍ତି ପୁରା କଉଣି କଉଣି ମାରିକି, ମାନେ କଦର୍ଯ୍ୟ ବ୍ୟବହାର କରୁଛନ୍ତି। ଡ୍ୟୁଟି 5ଟାରେ, 6:30ରେ ଜଣେ ସାର୍ ଯଦି ଆସିବେ, ପେସେଣ୍ଟ ସେତେବେଳେ ଯାଏ ବଞ୍ଚିବ? ଗୋଟେ ସିରିୟସ୍ ପେସେଣ୍ଟ ବଞ୍ଚିବ?
ଅଭିଯୋଗ ଆସିଛି କି ଡାକ୍ତରଙ୍କର ଅବହେଳା ପାଇଁ ନବଜାତ ଶିଶୁର ମୃତ୍ୟୁ ହୋଇଛି। ତେବେ ସୂଚନା ଅନୁସାରେ ବାଲିଆପାଳ ବ୍ଲକ ଅଧୀନସ୍ଥ ବଡ଼ସିମୁଳିଆ ଅଞ୍ଚଳର ଦିଲୀପ କୁମାର ବୀର ତାଙ୍କ ସ୍ତ୍ରୀ ରବିନା ନାୟକଙ୍କୁ ନେଇ ମଙ୍ଗଳବାର ସନ୍ଧ୍ୟାରେ ଫକୀରମୋହନ ମେଡିକାଲକୁ ପ୍ରସବ କରାଇବା ପାଇଁ ଆଣିଥିଲେ। କିନ୍ତୁ କାଲି ସନ୍ଧ୍ୟାରେ ନବଜାତ ଶିଶୁଟିର ମୃତ୍ୟୁ ହୋଇଛି। ଏଥିପାଇଁ ଡାକ୍ତରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ପରିବାର ଲୋକେ। ଡାକ୍ତରଙ୍କର ଡେରିରେ ଆସିବା ଓ ଚିକିତ୍ସା ଅବହେଳା ଯୋଗୁଁ ଏପରି ଘଟିଛି ବୋଲି ଅଭିଯୋଗ କରିଛନ୍ତି। ଏହାକୁ ନେଇ ପରିବାର ଲୋକେ ଗାଇନିକ୍ ୱାର୍ଡ ସମ୍ମୁଖରେ ତାଲା ପକାଇ ମୃତ ଶିଶୁଟିକୁ ଧରି ଧାରଣାରେ ବସିଛନ୍ତି।
ନା, ଅଭିଯୋଗ ମୋର କହିବା କାରଣ ଯେ ଯେତିକି ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା ସବୁ କରିଛି, କିନ୍ତୁ ଭଲ ଟ୍ରିଟମେଣ୍ଟ, କିନ୍ତୁ ଡକ୍ଟର ଭଲ ନାହାନ୍ତି। ଆଉ ଡକ୍ଟର ଯେଉଁ ସମୟରେ ଆସିବା ଠିକ୍ ସମୟରେ ଆସୁନାହାନ୍ତି, ଯାହାଫଳରେ କି ଟ୍ରିଟମେଣ୍ଟ ଅଭାବରୁ ପିଲାମାନେ ଆଜି ମୃତ୍ୟୁବରଣ କରୁଛନ୍ତି। ଆଉ ନର୍ସମାନେ ସେମିତି ଯେଉଁ ବ୍ୟବହାର କଷ୍ଟମର ଏଇ ଯେଉଁ କରୁଛନ୍ତି ଡେଲିଭରି ପେସେଣ୍ଟ, ସେମିତି କରିବାଟା ଉଚିତ ନୁହେଁ। ବହୁତ ଖରାପ ବ୍ୟବହାର କରୁଛନ୍ତି।
ଯେ ପର୍ଯ୍ୟନ୍ତ ସିଏମ୍ଓ ସାର୍ ଏଠାକୁ ଆସି ଆମ ପିଲା କାହିଁକି ମଲା ଓ ଡାକ୍ତର କାହିଁକି ସମୟରେ ଆସୁନାହାନ୍ତି ତାର କୈଫିୟତ ନ ଦେଇଛନ୍ତି, ଆମେ ଏଠାରୁ ଉଠିବୁ ନାହିଁ ବୋଲି ଜିଦ୍ କରିଥିଲେ ପରିବାର ଲୋକେ।
ଆମେ ବସିଛେ, ଆମର କୈଫତ ଦରକାର। କିସ ପାଇଁ ଆମ ଛୁଆ ମଲା, କିସ ପାଇଁ ଆମର, କାହିଁକି ଆମର ଛୁଆକୁ ନ ଛାଡ଼ିଲେ, କିସ ପାଇଁ ଡାକ୍ତର ଲେଟ୍ରେ ଆସୁଛନ୍ତି? ଆଜି ଆମର ହେଇଛି, କାଲିକି ଆଉ 10 ଜଣଙ୍କର ହେବ ବୋଲି ନ ହେବ ବୋଲି ମାନେ ନାହିଁ। ଆମର ସେଇ କୈଫତଟା ଦରକାର। ଆମେ ତ ଛୁଆ ତ ଫେରେଇ ପାରିବେନି, ଫେରେଇ ଦେବେ ସେମାନେ ଯେ ଆମେ ଛାଡ଼ିଲେ ସେମାନେ ଫେରେଇ ଦେବେ। କୈଫତଟା ଦରକାର ଆମର।
ତେବେ ଏହାକୁ ନେଇ ଡକ୍ଟର କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ସରକାରୀ ହସ୍ପିଟାଲରେ ଏହି ବ୍ୟବସ୍ଥା କେବେ ସୁଧୁରିବ ଓ ଏଥିପାଇଁ କି ପଦକ୍ଷେପ ନିଆଯାଉଛି। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।